ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକରେ ବେଆଇନ ଭାବେ ଚାଲିଥିବା ତିନୋଟି କରତ କଳ ଉପରେ ପୋଲିସର ଚଢ଼ାଉ କରିଥିଲା। ବାଲେଶ୍ୱର ଏସ୍ପି ବିଯୁଗଳ କିଶୋରଙ୍କ ନିର୍ଦ୍ଦେଶରେ ଦୁଇଟି ପୋଲିସ ଟିମ୍ ଭୋଗରାଇର ଚଣ୍ଡୀପୁର, ଜଗନ୍ନାଥପୁର ଓ ବେଲାଶିଆଳିଆ ଗ୍ରାମରେ ଥିବା ତିନୋଟି ବେଆଇନ କରତ କଳ ଉପରେ ଚଢ଼ାଉ କରିଛି। ସ୍ପେଶାଲ ପୋଲିସ ଡିଏସ୍ପି ମନୋଜ ରାଉତ ଓ ଜଳେଶ୍ୱର ଏସ୍ଡିପିଓ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ କରତକଳ ଉପରେ ଚଢ଼ାଉ କରିଥିଲେ। ଭୋଗରାଇ ଆଇଆଇସି ଚଢ଼ାଉରେ ସାମିଲ ଥିବା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ କରିବା ସହ ତିନି ଜଣ କରତ କଳ ମାଲିକଙ୍କୁ ଅଟକ ରଖିଛି ପୋଲିସ। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।